ଏତିକି ହେଇଛି ସିଚୁଏସନ୍। ତାହେଲେ ସେତିକିରେ ସେ ପଚାରୁଛନ୍ତି
ପ୍ଲେ କରିଦେ। ପ୍ଲେ କରିଦେଲି, ଛାଡ଼ିଦେ, ହଁ।
ବାରଙ୍ଗ ଫକୀରପଡ଼ା ନିକଟରେ ଥିବା ଆଇସିଆଇସିଆଇ ବ୍ୟାଙ୍କରୁ ଡକାୟତ ଉଦ୍ୟମ ବିଫଳ। ତିନି ଜଣ ଯୁବକ ଏକ ନମ୍ବର ବିହୀନ ମୋଟରସାଇକେଲରେ ଆସି ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟରେ ପଶି ଦୁଇଟି ବନ୍ଧୁକ ଓ ଗୋଟିଏ ଛୁରୀ ଦେଖାଇ ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକଙ୍କୁ ଧମକାଇ ଫେରାର ହୋଇଯାଇଛନ୍ତି। ଏନେଇ ବାରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।